ରାଇରଙ୍ଗପୁର ବହଳଦା ମୁଖ୍ୟ ବଜାରରେ ଥିବା ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରେ ସୋମବାର ଦିନ ଅପରାହ୍ନରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଅଗ୍ନିକାଣ୍ଡ ବିଷୟରେ ତଦନ୍ତ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ସମ୍ବନ୍ଧରେ ସୂଚନା ମିଳିପାରିନାହିଁ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
କରେଣ୍ଟ କଟା ହେଇଛି କଣ?
ଆରେ ପୋଖରୀ ନା, ଡାଇରେକ୍ଟ ଚଲେଇମେ, ଡାଇରେକ୍ଟ ଚଲେଇମେ, ପାଣି ଅଛି।
हाँ, मामू भी रिकॉर्डिंग कर रहे हैं। अब देखो कैसे निकलेगा पानी।
ଓ ସରିଗଲା।